ଗୋଡ଼ ଖସିଯିବାରୁ ବଅଁରପାଳ ବ୍ଲକ ଅନ୍ତର୍ଗତ ବଉଳିଗଡ଼ ଗ୍ରାମର ଅନିଲ ଗଡ଼ନାୟକଙ୍କ ଏକମାତ୍ର ପୁଅ ଅଂଶୁମାନ ଗଡ଼ନାୟକଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ଘଟଣା ପରେ ଦୀର୍ଘ ୪ଦିନ ଧରି ଖୋଜାଖୋଜି ଚାଲିଥିଲା। ଶେଷରେ ଯାଜପୁର ଜିଲ୍ଲାର ଖରସ୍ରୋତା ନଦୀରୁ ଅଂଶୁମାନଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହି ଖବର ଗାଁରେ ପହଞ୍ଚିବା ପରେ ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବ ଓ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଂଶୁମାନ ଜଣେ ସରଳ, ବିଶ୍ବାସୀ ଓ ପରୋପକାରୀ ଯୁବକ ଭାବେ ଗାଁରେ ପରିଚିତ ଥିଲେ। ମାତା ପିତାଙ୍କର ଏକମାତ୍ର ପୁଅ ହୋଇଥିବାରୁ ତାଙ୍କୁ ନେଇ ବାପା ମାଆଙ୍କର ଅନେକ ସ୍ୱପ୍ନ ଥିଲା। କିନ୍ତୁ ଏକ ମୁହୂର୍ତ୍ତର ଦୁର୍ଘଟଣା ସେହି ସବୁ ସ୍ୱପ୍ନ ଚୁରମାର କରିଦେଇଛି। ପୁଅକୁ ହରାଇ ବାପା ମା ଏବେ ଅସହାୟ ଓ ଭାଙ୍ଗି ପଡ଼ିଥିବା ବେଳେ ପରିବାର ଓ ବନ୍ଧୁବାନ୍ଧବ, ସାଙ୍ଗସାଥୀଙ୍କ ଆଖିରୁ ଲୁହ ଶୁଖୁନାହିଁ। ଅଂଶୁମାନଙ୍କ ଅକାଳ ବିୟୋଗରେ ତାଙ୍କ ସ୍ମୃତିକୁ ସମ୍ମାନ ଜଣାଇ ବଉଳିଗଡ଼ ଯୁବକ ସଂଘର ଯୁବକମାନଙ୍କ ପକ୍ଷରୁ ଏକ ଶୋକାକୁଳ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ହାତରେ ଜଳୁଥିବା କ୍ୟାଣ୍ଡେଲ ଓ ମନ ଭିତର ଅସରନ୍ତି ଦୁଃଖ ନେଇ ଯୁବକମାନେ ଅଂଶୁମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। କ୍ୟାଣ୍ଡେଲର ଆଲୋକ ମଧ୍ୟରେ ଅଂଶୁମାନଙ୍କ ସ୍ମୃତିକୁ ମନେ ପକାଇ ଅନେକଙ୍କ ଆଖିରେ ଲୁହ ଝରି ଆସିଥିଲା। ଜଣେ ହସଖୁସିଆ, ସରଳ ଓ ପରୋପକାରୀ ଯୁବକଙ୍କର ଏପରି ଅକାଳ ବିୟୋଗ ସମସ୍ତଙ୍କ ହୃଦୟକୁ ଗଭୀର ଭାବରେ ଆଘାତ ଦେଇଛି। ଆଜି ଅଂଶୁମାନ ନାହାନ୍ତି, କିନ୍ତୁ ତାଙ୍କର ସରଳତା, ହସ ଓ ପରୋପକାରୀ ସ୍ମୃତି ସବୁଦିନ ଗାଁ ଓ ତାଙ୍କ ପ୍ରିୟଜନଙ୍କ ହୃଦୟରେ ବଞ୍ଚି ରହିବ। ଅମର ଆତ୍ମାର ସଦ୍ଗତି କାମନା ସହିତ ଶୋକସନ୍ତପ୍ତ ପରିବାରକୁ ଏହି ଦୁଃଖଦ ସମୟରେ ଧୈର୍ଯ୍ୟ ପ୍ରଦାନ କରିବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଇଛି।
ଅନୁଗୁଳରୁ ଶ୍ୟାମଘର ନାୟକଙ୍କ ରିପୋର୍ଟ, ଖୋଲା ଖବର।